କରୋନା ମୁକାବିଲା ପାଇଁ ପ୍ରଶାସନକୁ କଂଗ୍ରେସର ପ୍ରସ୍ତାବ ଓ ଦାବି। କରୋନା ଏବେ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଥିବା ବେଳେ ଏହାକୁ ରୋକିବା ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ବିଭିନ୍ନ ପ୍ରସ୍ତାବ ମାଧ୍ୟମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସୋମବାର ଅପରାହ୍ନରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ସଭାପତି ଆଶିଷ କୁମାର ପାତ୍ର, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା, ସୁମନ୍ତ କୁମାର ବେହେରା, ଦୀପେଶ ଚନ୍ଦ୍ର ରାୟ, ଗଣେଶ ବେହେରା, ଶମ୍ଭୁନାଥ ବାରିକଙ୍କୁ ନେଇ ଏକ 7 ଜଣିଆ ପ୍ରତିନିଧି ଦଳ ଭୋଗରାଇ ବିଡ଼ିଓ ସତ୍ୟଜିତ ରାଉତଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଥମତଃ, ବଜାରରେ ମାସ୍କ ଓ ସାନିଟାଇଜର ଘୋର ଅଭାବ ପରିଲକ୍ଷିତ ହେଉଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରୁଥିବା ମାସ୍କ ଗୁଡ଼ିକୁ କିଣି ସରକାରୀ ସ୍ତରରେ କମ୍ ଦାମରେ ଜନସାଧାରଣଙ୍କୁ ଯୋଗାଇ ଦେବା, ପଞ୍ଚାୟତ ସ୍ତରରେ ପ୍ରତି ପରିବାରକୁ ଜଳ ଓ ପରିମଳ ବିଭାଗ ପକ୍ଷରୁ ସାନିଟାଇଜର ପ୍ରଦାନ କରିବା ଇତ୍ୟାଦି ପ୍ରସ୍ତାବ ଦିଆଯାଇଥିଲା। ଦ୍ୱିତୀୟତଃ, ପ୍ରତି ପଞ୍ଚାୟତରେ ଗୋଟିଏ କ୍ୱାରେଣ୍ଟାଇନ୍ ଓ ଆଇସୋଲେସନ୍ ସେଣ୍ଟର ଖୋଲାଯାଇଥିବା ବେଳେ ଦେଶ ଓ ବିଦେଶରୁ ଅଧିକ ଲୋକ ଫେରିଥିବା ଗାଁ ଗୁଡ଼ିକ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବା ସହିତ ସ୍ୱତନ୍ତ୍ର କର୍ମଚାରୀଙ୍କୁ ଦାୟିତ୍ୱରେ ରଖାଯିବା ପାଇଁ ଦାବି କରାଯାଇଥିଲା। ଏ ସମସ୍ତ ପଦକ୍ଷେପ ସରକାରୀ ଅନୁମୋଦିତ ଚତୁର୍ଦ୍ଦଶ ଅର୍ଥ କମିଶନ ପାଣ୍ଠି ବାବଦ 5 ଲକ୍ଷ ଟଙ୍କା ମଧ୍ୟରେ ସମ୍ଭବ ଏବଂ ଏହାକୁ ଗୁରୁତ୍ୱର ସହକାରେ ବିଚାରକୁ ନିଆଯାଉ ବୋଲି କଂଗ୍ରେସ ନେତା ଶ୍ରୀଯୁକ୍ତ ଦାସ ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓଙ୍କ ଜରିଆରେ ଅନୁରୋଧ କରିଛନ୍ତି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ତା ଦାବି ହେଉଛି ମୁଖ୍ୟତଃ ଯେ ସବୁ ପଞ୍ଚାୟତକୁ ୟୁନିଟ୍ ଭାବରେ ଘୋଷଣା କରିକିରି ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ ଏଇ କରୋନାରୁ ମୁକୁଳେଇବା ପାଇଁ ବା କରୋନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ, କରୋନା ଦାଉରୁ ରକ୍ଷା ପାଇବା ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ପଞ୍ଚାୟତକୁ ଆଲୋକେସନ୍ ମିଳିଛି। ଏବଂ ଏଥିପାଇଁ ଆମର ଦାବି ହେଲା ଯେ ସେ ପଞ୍ଚାୟତ ଜରିଆରେ ପ୍ରତି ପରିବାରକୁ ଦୁଇଟି ଲେଖାଏଁ ମାସ୍କ ଏବଂ ପ୍ରତି ପରିବାରକୁ ଗୋଟିଏ ଲେଖାଏଁ ସାନିଟାଇଜର ଯୋଗାଇ ଦିଆଯାଉ। ଏଥିପାଇଁ ମାସ୍କ କଳାବଜାରୀ ହେଉଛି, ସାନିଟାଇଜର କଳାବଜାରୀ ହେଉଛି, ବଜାରରେ ବି ମିଳୁନାହିଁ ଏବଂ ମାସ୍କ ଏବଂ ସାନିଟାଇଜର ଯୋଗାଇବା ମଧ୍ୟ ଅନ୍ୟତମ ସଚେତନତା। ସେ ଦୃଷ୍ଟିରୁ ଆମର ଦାବି ଯେ ପ୍ରତି ପଞ୍ଚାୟତରେ ଯେଉଁମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ଦ୍ୱାରା ମାସ୍କ ପ୍ରସ୍ତୁତ କରାଯାଉ ଏବଂ ସେମାନଙ୍କ ଠାରୁ 10ରୁ 15 ଟଙ୍କା ମୂଲ୍ୟରେ ମାସ୍କ କିଣାଯାଉ ଏବଂ ସାନିଟାଇଜର ମଧ୍ୟ ପ୍ରସ୍ତୁତ କରାଯାଇକି କିଣାଯାଉ ସେମାନଙ୍କ ନିକଟରୁ। ଏଥିପାଇଁ ପ୍ରତି ପଞ୍ଚାୟତରେ ଆନୁମାନିକ 1,30,000 ଟଙ୍କା ଖର୍ଚ୍ଚ ହେବ ମାସ୍କ ଏବଂ ସାନିଟାଇଜର ଯୋଗାଇବା ବାବଦରେ। ଏବଂ ଏ ଟଙ୍କା ସେଇ 5 ଲକ୍ଷ ଟଙ୍କା ଯେଉଁଟା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି, ସେଇ ଟଙ୍କାରୁ ଇଏ ଟଙ୍କା ଖର୍ଚ୍ଚ କରାଯାଉ, ଯାହାହେଲେ ଲୋକଙ୍କ ଭିତରେ ଗୋଟେ ସଚେତନତା ହେବ ଏବଂ କରୋନା ବ୍ୟାପିବାକୁ ଆମେ ରୋକି ଦେଇପାରିବା।